ଯୋଗଗୁରୁ ରାଜେଶ ଭାଇଙ୍କୁ ବିଦ୍ୟା ବାଚସପତି ସମ୍ମାନ। ସର୍ବଭାରତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ, ଗୌରବ ଓ ସୁନାମ ଆଣିଦେଇଛନ୍ତି ଓଡ଼ିଆ ପୁଅ, ରାୟଗଡ଼ା ଜିଲ୍ଲା ହନୁମନ୍ତପୁର ଗାଁରେ ଜନ୍ମିତ ଯୋଗଗୁରୁ ରାଜେଶ ଭାଇ, ରାଜେଶ କୁମାର ଦଳେଇ। ପିଲାଟି ଦିନରୁ ହିନ୍ଦୁ ଧର୍ମ ସଂସ୍କୃତି ପ୍ରତି ଆକୃଷ୍ଟ ରାଜେଶ ବିଦ୍ୟା ଅଧ୍ୟୟନ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଷ୍ଟ୍ରବାଦ ନୀତିରେ ଆକୃଷ୍ଟ ହୋଇ ନିଜକୁ ଦେଶ ସେବା ପାଇଁ ସମର୍ପିତ କରିଥିଲେ। ମୁନିଗୁଡ଼ା କଲେଜରୁ ଶିକ୍ଷା ସମାପ୍ତି ପରେ ଯୋଗ ଶିକ୍ଷାରେ ମନୋନିବେଶ ପାଇଁ ହରିଦ୍ୱାର ପତଞ୍ଜଳି ପୀଠରେ ଯୋଗ ଶିକ୍ଷା ପରେ ଓଡ଼ିଶାର କୋଣ ଅନୁକୋଣରେ ଯୋଗ ଶିକ୍ଷା ଦେବା ସହ ସ୍ୱଦେଶୀ ଜାଗରଣ ସଚେତନତା କାର୍ଯ୍ୟ ଉପରେ କାର୍ଯ୍ୟ କରିଥିଲେ। ନିଜର ସରଳ, ନିରାଡ଼ମ୍ବର ଓ ସମର୍ପିତ ଜୀବନଯାପନ ପାଇଁ ସେ ପ୍ରତି ଘରେ ଘରେ ଯୋଗଗୁରୁ ରାଜେଶ ଭାଇ ଭାବେ ପରିଚିତ ଥିଲେ। ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହିନ୍ଦୀ ବିଦ୍ୟାପୀଠ ମଥୁରା ଦ୍ୱାରା ନୂଆଦିଲ୍ଲୀ ସ୍ଥିତ କନଷ୍ଟିଟ୍ୟୁଏନ୍ସି କ୍ଲବ ଆୟୋଜିତ ଭବ୍ୟ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ ଅବସରରେ ଦେଶର ବିଭିନ୍ନ ପ୍ରଦେଶର 60 ଜଣ ବ୍ୟକ୍ତିଙ୍କୁ ତାଙ୍କ କାର୍ଯ୍ୟ ଯୋଗ୍ୟତା ଚୟନ ପ୍ରକ୍ରିୟାରେ ସଫଳତା ପାଇବା ସହ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନଜନକ ଡକ୍ଟରେଟ୍ ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଓଡ଼ିଶାର ଯୋଗଗୁରୁ ରାଜେଶ ଭାଇ ବିଦ୍ୟା ବାଚସ୍ପତି ଉପାଧି ପାଇବାରେ ଅନ୍ୟତମ ପ୍ରତିଭା ଥିଲେ। ଏହି ସମାରୋହର ଅଧ୍ୟକ୍ଷ ମାନ୍ୟବର କୁଳପତି ଡକ୍ଟର ଇନ୍ଦୁଭୂଷଣ ମିଶ୍ର, ମୁଖ୍ୟ ଅତିଥି ଝାନ୍ସୀ କୃଷି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପଦ୍ମଶ୍ରୀ ଡକ୍ଟର ଅରବିନ୍ଦ କୁମାରଜୀ, ମୁଖ୍ୟ ବକ୍ତା ଜାତୀୟ ପ୍ରବଚନକର୍ତ୍ତା ସୁଶ୍ରୀ ଦୀପା ମିଶ୍ରା, ବିଶିଷ୍ଟ ସମ୍ମାନିତ ଡକ୍ଟର ସ୍ୱର୍ଣ୍ଣଲତା ପାଞ୍ଚାଳ, ପଦ୍ମଶ୍ରୀ ଡକ୍ଟର ବିଶ୍ୱନାଥଜୀ ସମସ୍ତ ଉପାଧିଧାରୀଙ୍କୁ ପ୍ରମାଣପତ୍ର, ପଦକ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଓଡ଼ିଶା ରାଜ୍ୟ ତଥା ରାୟଗଡ଼ା ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମ୍ମାନିତ ରାଜେଶ ଭାଇଙ୍କୁ ଯୋଗ ଓ ଆୟୁର୍ବେଦରେ ଅତୁଳନୀୟ ଅବଦାନ ପାଇଁ ବିଦ୍ୟା ବାଚସ୍ପତି ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ରାୟଗଡ଼ା ଜିଲ୍ଲା ସଂଘ ପରିବାର, ମୁନିଗୁଡ଼ାର ଯୋଗ ପ୍ରସାର ପ୍ରଚାର ସମିତି, ମୁନିଗୁଡ଼ା ଓ ଚନ୍ଦ୍ରପୁର ପ୍ରେସ୍ କ୍ଲବ, ମୁନିଗୁଡ଼ା ସାହିତ୍ୟ ସଂସଦ, ମୁନିଗୁଡ଼ା ହନୁମନ୍ତପୁର ବଜରଙ୍ଗ ଦଳ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ଉପାଧି ପାଇବା ପରେ ଯୋଗଗୁରୁ ରାଜେଶ ଭାଇ ପ୍ରତିକ୍ରିୟାରେ ଜଣାଇଛନ୍ତି, ଏହି ଉପାଧି ଓ ସମ୍ମାନ ତାଙ୍କ ପୂଜ୍ୟ ପିତାମାତା, ଗୁରୁ ହାରିଭାଇ ଆର୍ଯ୍ୟନଙ୍କ ଆଶୀର୍ବାଦ, ପରିବାରର ସହଯୋଗ ଏବଂ ସର୍ବୋପରି ଅନେକ ଦେଶପ୍ରେମୀ ଶୁଭେଚ୍ଛୁ ଅଗ୍ରଜମାନଙ୍କ ପ୍ରେରଣା ସହ ଅନୁଗାମୀ ଓ ଯୋଗ ମାଧ୍ୟମରେ ଦେଶରୁ ରୋଗ ନିପାତ କରିବାକୁ ଅହରହ ସଂଘର୍ଷ କରୁଥିବା ଅସଂଖ୍ୟ ଭାଇ ଭଉଣୀମାନଙ୍କୁ ସେହି ସମ୍ମାନ ସମର୍ପିତ କରୁଥିବା ଦର୍ଶାଇଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।